ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ପଡ଼ିଲା ରକ୍ତର ଛିଟା। ଜଣେ ଯାତ୍ରୀ ସହାୟକ ଜଣେ ସୁଆର ସେବାୟତଙ୍କ ମଧ୍ୟରେ ମାରପିଟ ଯୋଗୁଁ ଉତ୍ତର ଦ୍ୱାରରେ ରକ୍ତ ଛିଟା ପଡ଼ିଛି। ଆହତ ଯାତ୍ରୀ ସହାୟକ ଦାମୋଦର ଗୋଛିକାରଙ୍କୁ ମେଡିକାଲରେ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ସୁଆର ସେବାୟତ ରାମକୃଷ୍ଣ ଖୁଣ୍ଟିଆ କୁଡୁଆ ନେଇ ମନ୍ଦିରକୁ ଯାଉଥିବା ସମୟରେ ଯାତ୍ରୀ ସହାୟକଙ୍କ ସହ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସେବାୟତ ରାମକୃଷ୍ଣ ଖୁଣ୍ଟିଆ ଯାତ୍ରୀ ସହାୟକଙ୍କ ମୁଣ୍ଡରେ ଖୁଡୁଆ ଛେଚି ଦେଇଥିଲେ। ଘଟଣା ନେଇ ପୁରୀ ସିଂହଦ୍ୱାର ପୋଲିସ ତଦନ୍ତ ଆରମ୍ଭ କରିଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ରକ୍ତର ଛିଟା ପଡ଼ିଛି। ଜଣେ ଯାତ୍ରୀ ସହାୟକ ଓ ଜଣେ ସୁଆର ସେବାୟତଙ୍କ ମଧ୍ୟରେ ମାରପିଟ ଯୋଗୁଁ ଉତ୍ତର ଦ୍ୱାରରେ ରକ୍ତ ଛିଟା ପଡ଼ିଛି। ଆହତ ଯାତ୍ରୀ ସହାୟକ ଦାମୋଦର ଗୋଛିକାରଙ୍କୁ ମେଡିକାଲରେ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ସୁଆର ସେବାୟତ ରାମକୃଷ୍ଣ ଖୁଣ୍ଟିଆ କୁଡୁଆ ନେଇ ମନ୍ଦିରକୁ ଯାଉଥିବା ସମୟରେ ଯାତ୍ରୀ ସହାୟକଙ୍କ ସହ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସେବାୟତ ରାମକୃଷ୍ଣ ଖୁଣ୍ଟିଆ ଯାତ୍ରୀ ସହାୟକଙ୍କ ମୁଣ୍ଡରେ କୁଡୁଆ ଛେଚି ଦେଇଥିଲେ। ଘଟଣା ନେଇ ପୁରୀ ସିଂହଦ୍ୱାର ପୋଲିସ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଭିଜୁଆଲ୍ସ। ଯାତ୍ରୀ ସହାୟକ ଏବଂ ସେବାୟତଙ୍କ ମଧ୍ୟରେ ଉତ୍ତେଜନା ହୋଇଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ରକ୍ତର ଛିଟା ମଧ୍ୟ ପଡ଼ିଛି। ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ପ୍ରଦୀପ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ପ୍ରଦୀପ, ପୁରା ଘଟଣାକ୍ରମ କ'ଣ ରହିଛି? ଏଭଳି ପରିସ୍ଥିତି କାହିଁକି ଉପୁଜିଲା?
ଦେଖନ୍ତୁ, ବିବର୍ତ୍ତନ ଗୋଟେ ଅଭାବନୀୟ ଘଟଣା ଘଟିଛି ଶ୍ରୀମନ୍ଦିରର ଉତ୍ତର ଦ୍ୱାର ସମ୍ମୁଖରେ। କାହିଁକି ନା ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପଟେ ଦେଇକିରି ଜଣେ ସୁଆର ସେବକ, ତାଙ୍କ ନାଁ ରାମଚନ୍ଦ୍ର ଖୁଣ୍ଟିଆ, ରାମକୃଷ୍ଣ ଖୁଣ୍ଟିଆ, ସିଏ ପ୍ରବେଶ କରୁଥିଲେ ଉତ୍ତର ଦ୍ୱାର ଦେଇ। କାହିଁକି ନା ଦକ୍ଷିଣ ଦ୍ୱାର ଦେଇ ରୋଷ ଘରକୁ ଯୋଉମାନେ ସୁଆର ସେବକ ମାନେ ଯୋଉମାନେ ରହିଛନ୍ତି, ରାନ୍ଧୁଛନ୍ତି ଯୋଉମାନେ ଶ୍ରୀମନ୍ଦିର ଭିତରେ, ସେମାନଙ୍କ ପାଇଁକା ଦକ୍ଷିଣ ଦ୍ୱାର ପଟରେ କୁଡୁଆ ନେଇକି ପ୍ରବେଶ କରାଯିବାର ନିୟମ ରହିଛି। ତ ସେ ସେବକ ଜଣକ, ସୁଆର ସେବକ ଜଣକ ଯେହେତୁ ଉତ୍ତର ଦ୍ୱାର ପଟେ ଯାଉଥିଲେ, ତାଙ୍କୁ ଯାତ୍ରୀ ସହାୟକ ଡ୍ୟୁଟିରେ ଥିବା ଦାମୋଦର ଗୋଛିକାର ତାଙ୍କୁ ବିରତ କରିଥିଲେ ଯେ ଏପଟେ ତମେ ଯାଉନାହିଁ, ଦକ୍ଷିଣ ଦ୍ୱାର ପଟେ ଯିବା କଥା। ତ ସେ ସୁଆର ସେବକ ଜଣ ଉତ୍କ୍ଷିପ୍ତ ହେଇକିରି ସାଙ୍ଗେ ସାଙ୍ଗେ ସେ କୁଡିଆଟିକୁ ଯୋଉ ଧରିଥିଲେ, ସେ କୁଡିଆଟିକୁ ଯାତ୍ରୀ ସହାୟକ ଦାମୋଦର ଗୋଛିକାରଙ୍କୁ ମୁଣ୍ଡ ଉପରେ ବାଡେଇ ଦେଇଥିଲେ। ତ କୁଡିଆଟି ଭାଙ୍ଗି ଯାଇଥିଲା ଏବଂ ସେ ଦାମୋଦର ଗୋଛିକାର ଆହତ ହୋଇଥିଲେ ଏବଂ ଆହତ ହୋଇକିରି ପୁରୀ ସଦର ଚିକିତ୍ସାଳୟ, ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ ଚିକିତ୍ସା ହେବା ପାଇଁକା। ତାଙ୍କର ଆହତ ହେଇଛନ୍ତି ଏବଂ ଡାକ୍ତରୀ ଚିକିତ୍ସା ପରେ ସିଏ ଡାକ୍ତରଖାନାରୁ ଫେରିଛନ୍ତି। ଏବେ ଗାରଦରେ, ଶ୍ରୀମନ୍ଦିର ଗାରଦରେ ରହିଥିବା ଆମ ପାଖରେ ସୂଚନା ରହିଛି। ଅନ୍ୟପଟେ ଯଦି ଘଟଣାକୁ ପୋଲିସ ଗମ୍ଭୀରତାର ସହିତ ଗ୍ରହଣ କରିଛି ଏବଂ ରାମଚନ୍ଦ୍ର ଖୁଣ୍ଟିଆ, ରାମକୃଷ୍ଣ ଖୁଣ୍ଟିଆ ଯିଏ ସୁଆର ସେବକ, ତାଙ୍କୁ ପୋଲିସ ଅଟକ ରଖିଛି, ସିଂହଦ୍ୱାର ଥାନା ପୋଲିସ, ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ପ୍ରଦୀପ, ଘଟଣାକୁ ନେଇ କୌଣସି ଅଭିଯୋଗ ହୋଇଛି ବା ଥାନାରେ ଲିଖିତ ଅଭିଯୋଗ କିଛି କରାଯାଇଛି କି?
ବର୍ତ୍ତମାନ ସୁଦ୍ଧା ଆମେ ଯାହା ସୂଚନା ପାଉଛୁ, ଏ ନେଇ ସିଂହଦ୍ୱାର ଥାନାରେ ଏକ ଅଭିଯୋଗ ହୋଇଛି। ଅଭିଯୋଗ ସମ୍ପର୍କରେ ତଦନ୍ତ ଚାଲୁଛି ବୋଲିକା ଶ୍ରୀମନ୍ଦିର ଥାନା ପକ୍ଷରୁ କୁହାଯାଉଛି। ତ ଘଟଣାର ତଦନ୍ତ ଜାରି ରହିଛି ବୋଲିକା ସୂଚନା ମିଳୁଛି।
ପ୍ରଦୀପ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ବାବଦରେ କ'ଣ କୁହାଯାଉଛି?
ନା, ଶ୍ରୀମନ୍ଦିର ପ୍ରଶାସନ ଯେହେତୁ ଏଇଟା ଶ୍ରୀମନ୍ଦିର ପ୍ରଶାସନ ସମ୍ପର୍କରେ ବର୍ତ୍ତମାନ ତ କିଛି ହେବ ନାହିଁ, କାହିଁକି ନା ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏ ସମ୍ପର୍କରେ ଜ୍ଞାତସାରରେ ନାହାନ୍ତି। ଯେହେତୁ ଆଜି ବି ମଧ୍ୟ 5ଟା ବେଳେ ପରିଚାଳନା କମିଟି ବୈଠକ ବସୁଛି ଅପରାହ୍ନରେ, ସନ୍ଧ୍ୟା ବେଳ ପାଖାପାଖି। ତ ସେ ପରିଚାଳନା କମିଟିରେ ବି ମଧ୍ୟ ଆଲୋଚନା ହେଇପାରେ, କାହିଁକି ନା ଶ୍ରୀମନ୍ଦିରର ସୁରକ୍ଷା ଏବଂ ଯାତ୍ରୀ ଏବଂ ସେବକ ଏବଂ ତା ସହିତ ଶ୍ରୀମନ୍ଦିରର କର୍ମଚାରୀ, ଏମାନଙ୍କ ଭିତରେ କିଭଳି ଭାବରେ ଉତ୍ତମ ସମନ୍ୱୟ ରହିପାରିବ ଏବଂ ଆଗକୁ ଯେଭଳି ଏଭଳି କିଛି ଅଘଟଣ ନ ଘଟେ ସେ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଇପାରେ। କାହିଁକି ନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନି। ତ ଏ ସମ୍ପର୍କରେ ମଧ୍ୟ ଆମେ ଶ୍ରୀମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏଇଟା କ୍ରାଇମ କେସ୍, ଯେହେତୁ ଉତ୍ତର ଦ୍ୱାର ସମ୍ମୁଖରେ ହେଇଛି, ଏ ଘଟଣାଟି ଘଟିଛି ଏବଂ ତାଙ୍କର ମୁଣ୍ଡରୁ, ଦାମୋଦର ଗୋଛିକାରଙ୍କ ମୁଣ୍ଡରେ କୁଡ଼ିଆ ବାଡି ଦିଆଗଲା ଏବଂ ତାଙ୍କର ମୁଣ୍ଡରୁ ରକ୍ତ ବାହାରିଲା ଏବଂ ଉତ୍ତର ଦ୍ୱାର ପାଖରେ ତାଙ୍କର ରକ୍ତ ଛିଟା ପଡ଼ିଲା ଏବଂ ଏହାକୁ ନେଇକରି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ତାକୁ ଗଭୀର ଭାବରେ ଚିନ୍ତା ବ୍ୟକ୍ତ କରିବା କଥା ଏବଂ ଏଇ ଦିଗରେ ଆଗକୁ କିଭଳି ପଦକ୍ଷେପ ନିଆଯିବ ତା ଉପରେ।
ପ୍ରଦୀପ, ଦୁଇ ଜଣ ସେବାୟତଙ୍କ ଭିତରେ ମାରପିଟ ହୋଇଛନ୍ତି ଅଥବା ଯୁକ୍ତିତର୍କ ବା ବଚସାରୁ ଏଭଳି ଘଟଣା ଘଟିଛି ଏବଂ ବାହାରୁ ଯେହେତୁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ମନ୍ଦିରକୁ ପ୍ରତ୍ୟେକ ଦିନ, ସେମାନଙ୍କୁ ଏକ ଭୁଲ ବାର୍ତ୍ତା ଯାଇପାରେ ଏଥିରୁ।
ହଁ, ନିଶ୍ଚିତ ଭାବରେ ଖରାପ କଥା ଆମେ କହିବାକୁ ପଡେ ଚଳେ, କାହିଁକି ନା ଯେହେତୁ ଶ୍ରୀମନ୍ଦିରର ସୁଆର ସେବକ ମାନଙ୍କ ପାଇଁକା ଦକ୍ଷିଣ ଦ୍ୱାର ପଟେ ଯିବା ପାଇଁକା ରାସ୍ତା ହେଇଛି, ସେ ଯେହେତୁ ଉତ୍ତର ଦ୍ୱାର ପଟେ ଆସିଲେ।
ଯାତ୍ରୀ ସହାୟକ ଯିଏ ବି ମଧ୍ୟ ଦାମୋଦର ଗୋଛିକାର ଅଛନ୍ତି, ସିଏ ବି ମଧ୍ୟ ଜଣେ ସେବକ ଏବଂ ସିଏ ଯେହେତୁ କର୍ମଚାରୀ ଭାବରେ ନିୟୋଜିତ ହୋଇଛନ୍ତି ଏବଂ ଉତ୍ତର ଦ୍ୱାରରେ ତାଙ୍କର ଡ୍ୟୁଟି ରହୁଛି, ସେବାୟତ ମାନଙ୍କ ଭିତରେ ମଧ୍ୟ ସମନ୍ୱୟ ରହିବା ଦରକାର ଏବଂ ଏ ସମ୍ପର୍କରେ ବି ମଧ୍ୟ ଉଭୟଙ୍କ ମଧ୍ୟରେ ବି ମଧ୍ୟ ଆଲୋଚନା ହେଇକିରି ବି ମଧ୍ୟ ଏଇ ଘଟଣାକୁ ଏଡ଼େଇ ଦେଇଯାଇ ପାରିଥାନ୍ତା।
ତେବେ ସମନ୍ୱୟଟା ହିଁ ସବୁଠାରୁ ବଡ଼ ଜିନିଷ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମ ପୁରୀ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରିଥିଲେ। ଶ୍ରୀମନ୍ଦିରରେ ଦୁଇ ସେବାୟତଙ୍କ ଭିତରେ ସାମାନ୍ୟ ବଚସାରୁ ଏଭଳି ଏକ ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଅଧିକ ସୂଚନା ପାଇଁ।